ନମସ୍କାର, ସମସ୍ତଙ୍କୁ ସୁସ୍ୱାଗତ। ଏକ ନୂତନ ସୂଚନା, OTET notification 2021, online apply 20/2/2021 ଠାରୁ 8/3/2021। ବର୍ତ୍ତମାନ ନୋଟିଫିକେସନ୍ ବାହାରି ସାରିଲାଣି। ଆସନ୍ତୁ ଦେଖିବା ସେଇ notification. Board of Secondary Education Odisha, Cuttack, Odisha Teacher Eligible Test OTET 2021 first. Applications are invited from eligible candidates for appearing at the Odisha Teacher Eligible Test 2021 as per the following guidelines. ଆପଣମାନେ www.bseodisha.ac.in website ଜରିଆରେ 20/2/2021 ତାରିଖ ଠାରୁ ସକାଳ 8 ଘଣ୍ଟା ଠାରୁ 8/3/2021 ରାତ୍ର 11 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଆବେଦନ କରିପାରିବେ। The payment of fee shall be done through Axis Bank Easy Pay, either online or offline. ଆପଣ Axis Bank ମାଧ୍ୟମରେ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଆପଣଙ୍କର ପେମେଣ୍ଟ ପଇଠ କରିପାରିବେ। The step by step instruction for online registration and other eligible instruction are available in the website bseodisha.ac.in. Candidates can appear paper 1 or paper 2 or both the papers as per their eligibility. The candidates appearing both paper 1 and paper 2 shall be have to fill up application form separately. ଗୁରୁତ୍ୱପୂର୍ଣ୍ଣ ଗୋଟିଏ ସୂଚନା 5 ନମ୍ବର, ଯେଉଁ ପରୀକ୍ଷାର୍ଥୀ ପେପର 1 ଓ ପେପର 2 ଦେବାକୁ ଚାହୁଁଛନ୍ତି, ମାନେ ଯେଉଁମାନେ ଏଲିଜିବଲ୍, ସେମାନେ ଆବେଦନ କରିପାରିବେ, କିନ୍ତୁ ସେପାରେଟ୍ ଆପଣଙ୍କୁ ଦୁଇଟା ଆପ୍ଲିକେସନ୍ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଜଣେ ବିଇଡ଼ି କ୍ୟାଣ୍ଡିଡେଟ୍ସ ସେ ପେପର 1 ଆବେଦନ କରିପାରିବ ଏବଂ ପେପର 2 ବି ଆବେଦନ କରିପାରିବ। ତେଣୁ ଆପଣଙ୍କୁ ଦୁଇଟି ଆପ୍ଲିକେସନ୍ ଭରିବାକୁ ପଡ଼ିବ, ତା ଅର୍ଥ ଆପଣଙ୍କୁ ଦୁଇଟି ପେମେଣ୍ଟ ବି ଭରିବାକୁ ପଡ଼ିବ। ଏବଂ ଅନ୍ୟାନ୍ୟ ଗାଇଡ଼ଲାଇନ୍ ଆମର bseodisha.ac.in ୱେବସାଇଟ୍ରେ ଉପଲବ୍ଧ ହେବ, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆମେ ବି ଯେତେବେଳେ ପ୍ରାପ୍ତ ହେବୁ, ଆପଣମାନଙ୍କୁ ସୂଚନା ଦେବାକୁ ଚେଷ୍ଟା କରିବୁ। ତେଣୁ ଆଜିର ସୂଚନା ଏତିକି ଥିଲା ଯେ 2021 Odisha Teacher Eligible Test OTET notification ବାହାରିଗଲାଣି। ଆପଣମାନେ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଆସନ୍ତାକାଲିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଏବଂ ତା'ର ବିସ୍ତୃତ ବିବରଣୀ ଅଫିସିଆଲ ୱେବସାଇଟ୍ www.bseodisha.ac.in ରେ ଉପଲବ୍ଧ। ଧନ୍ୟବାଦ। ଜୟ ଜଗନ୍ନାଥ।